ପାଖରେ ଜଣେ ଭାଇ ଅଛନ୍ତି ଆଉ ସେ ପୂର୍ବ ବ୍ୟାଚ୍ରେ ଆସିଥିଲେ। ତ ତାଙ୍କର ସପୋର୍ଟ ଦରକାର ହେଉଥିଲା, ମାନେ ଏମିତି ଗୋଟେ ପ୍ରୋବ୍ଲେମ୍ ଆସିଥିଲା, ସେ ସର୍ଟ ଆଉଟ୍ କରିପାରୁନଥିଲେ, ହୁଏତ ତାଙ୍କ ପାଖରେ ସ୍କିମାଟିକ୍ ନଥିଲା। ତ ପ୍ରଥମତଃ ତାଙ୍କୁ ନାଁ ପଚାରିବା, କେଉଁଠୁ ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ମୋ ନାଁ ହେଲା ବିଶ୍ୱଜିତ ମହାନ୍ତି, ମୋ ଘର ହେଉଛି କେନ୍ଦ୍ରାପଡ଼ା।
ଓକେ, ତ ବିଶ୍ୱଜିତ ଭାଇ ଆମର ଯେଉଁ ଫୋନ୍ଟା ଆଣିଥିଲେ, ଆମର ଏଇ ନେକ୍ସଟ ପୂର୍ବ ବ୍ୟାଚ୍ରେ ଆମେ ଆସିଥିଲେ।
ହଁ, ମୁଁ ବ୍ୟାଚରେ ମୁଁ
ପୂର୍ବ ବ୍ୟାଚ୍ରେ ଆସିଥିଲେ। ତ ପୂର୍ବ ବ୍ୟାଚ୍ରେ ଆସିଥିଲେ, ଆମର ଦୋକାନ ବି ଅଛି। କେଉଁଠି ଦୋକାନ ଦେଇଛନ୍ତି?
ଦୋକାନ କେନ୍ଦ୍ରାପଡ଼ା ଛତା।
ଓକେ, ତ କେନ୍ଦ୍ରାପଡ଼ାରେ ଭାଇ ଆମର ଦୋକାନ ଦେଇଛନ୍ତି। ଆଉ ସେ ଏବେ ଜଷ୍ଟ କଲେ ନା କେଉଁଠି ଆଉ ଇଏ ନାହିଁ?
ଆଗରୁ ନଥିଲେ, ଏବେ ଏଇଠୁ ଶିଖିଲା ପରେ ଯାଇ ଦୋକାନ ଦେଇଛି।
ଓକେ, ତାଙ୍କ କହିବା କଥା ଥିଲା ମୁଁ କେଉଁ ଦୋକାନରେ ରହିବି, କିନ୍ତୁ ମୁଁ ତାଙ୍କୁ ଫୋର୍ସ କଲି, ଭାଇ ଆପଣ ଦୋକାନ ଦିଅନ୍ତୁ, କିଛି ଅସୁବିଧା ହେଲେ ମୁଁ ସପୋର୍ଟ ଦେବି। ତ ଯେହେତୁ ସେ ଦୋକାନ ଦେଲେ, ଆଉ ମଝିରେ ଛୋଟ ମୋଟ ଆମେ କହିପାରିବାନି ଯେ ଗୋଟେ ମାସରେ ଆମେ ସମସ୍ତେ କମ୍ପ୍ଲିଟ୍ କରିଦେବା, ଫିର୍ ବି ଡାଉଟ୍ ରହିବ। ତ ଡାଉଟ୍ ହିସାବରେ ସେ ଦୋକାନଟେ ଦେଇଛନ୍ତି ଆଉ ଲାଇନ୍ ଉପରକୁ ପଳେଇ ଆସିଲେଣି। ଆଉ ସେ ଫୋନ୍ ଦୁଇଟା ଆଣିଥିଲେ, ତ କ'ଣ ହେଇଥିଲା ସେ ଫୋନ୍?
ମୁଁ ଫୋନ୍ ଆସିଥିଲି ତ ଭୁବନେଶ୍ୱର ବାପୁଜୀ ନଗର ମାର୍କେଟିଂ କରିବା ପାଇଁ। ମୋର ଫୋନ୍ ବି ଦୁଇଟା ବଡ଼, ଗୋଟେ ଆପୋ A15, ଏଇଟା ତାର 5 ଭୋଲ୍ଟ ମିଳୁନଥିଲା, ଭିଭୋସ୍ 5 ଭୋଲ୍ଟ ମିଳୁନଥିଲା, ତାର ଚାର୍ଜିଂ କନେକ୍ଟରଟା ଖରାପ ଥିଲା। ଆଉ ଗୋଟେ ମାଇକ୍ରୋ ଜମ୍ପର ହବାର ଥିଲା।
ହଁ, ଯେଉଁ ଚାର୍ଜିଂ ଆଇସିକି 5 ଭୋଲ୍ଟ ମିଳୁନଥିଲା। ତ ଭି ବସ୍ ଆମେ ଯେମିତି ଟେକ୍ନିସିଆନ୍ ମାନେ ଜାଣିଥିବେ, ଭି ବସ୍ ଚାର୍ଜିଂ ଆଇସିକି ମିଳିଲେ ଯାଇକି ଆମର ଚାର୍ଜ ହୁଏ, କିନ୍ତୁ ଫୋନ୍ ଅନ୍ ହେଉଥିଲା।
ହଁ, ଫୋନ୍ ଅନ୍ ହଉଥିଲା କିନ୍ତୁ ଚାର୍ଜିଂ
ଚାର୍ଜିଂ ଆସୁନଥିଲା। ତ ଏଠି ଆସିକି ଆମେ ଟିକେ ଗାଇଡ଼ କଲୁ, ଯେହେତୁ ସେ ପ୍ରଥମ କରି ଦୋକାନ ଦେଇଛନ୍ତି, ଟିକେ ନର୍ଭସ୍ ବି ଥିଲେ, ତ ଆମେ ତାଙ୍କୁ ଗାଇଡ଼ କଲୁ। ଆମର ଧର୍ମ ହେଉଛି ଆମେ ଯେଉଁ ବି ଆସନ୍ତୁ, ସେ ଫ୍ରେସର ଅଛନ୍ତି, ଅବଭିୟସଲି ଜଣେ ଫ୍ରେସର ପିଲାକୁ ଫୋନ୍ ଗୋଟେ ଖୋଲିକି ଗୋଟେ ଏଠି ତ ଆମେ ଆଟମୋସ୍ଫିୟର ଅଛନ୍ତି, 5-10 ଜଣ ରହୁଛନ୍ତି, ସେଠି ଦୋକାନ ଆଗରେ କଲା ଟିକେ ଡର ଲାଗିବ। ତ ସେଇ ଡରଟା ଛାଡ଼ିବା ପାଇଁ ସେ ଆସିଥିଲେ, ଏଠି କାମ ବି କଲେ, ଆମେ ମାଇକ୍ରୋ ଜମ୍ପର କଲେ ନାଇଁ କି? ତାପରେ ଲକ୍ ବି ପଡ଼ିଥିଲା, ଲକ୍ ବି ଖୋଲିଲେ, FRP ବି ଖୋଲିଲେ। ତ ତାପରେ
ଆଉ ଗୋଟେ ଛୋଟ ଫୋନ୍ ଆଣିଥିଲି, ତାର ବି ନେଟୱାର୍କ ଆସୁନଥିଲା।
ନେଟୱାର୍କ କିପ୍ୟାଡ୍ ଫୋନ୍
ପାଣିରେ ପଡ଼ିଥିଲା, ସେଟା ବି କଲି ଏଠି ସାରଙ୍କ ପାଖରେ।
ଓକେ, ଆଉ ଡିସପ୍ଲେ ବି ପଡ଼ିଲା।
ହଁ, display।
ତ ଏଭଳିଆ କାମ ଯେଟା ବହୁତ ଛୋଟ କାମ, ମେନ୍ ଜିନିଷ ଆମେ ଗୋଟେ ସେୟାର କରିବା, ଏ ଭିଡ଼ିଓ ସେୟାର କରିବାର ମେନ୍ ମୋଟିଭ ହେଉଛି ଆମର ସପୋର୍ଟ ମିଳୁଛି।
ସପୋର୍ଟ, ହଁ।
ସପୋର୍ଟ।
ଏଠି ମୁଁ ଯେତେବେଳେ ଆସିଲି ପ୍ରଥମ ଶିଖିବା ପାଇଁ, ସାର୍ ବି କହିଥିଲେ ସପୋର୍ଟ ମିଳିବ। ଆଜି ବି ମୁଁ ଜାଣିପାରିଲି ଯେ ଆମର ଯୋଉ ସାର୍ ତିନି ଜଣ ଅଛନ୍ତି, ମୁଁ ଯୋଉ କାମ ନେଇକି ଯାଇଥିଲି ମୋ ସପୋର୍ଟରେ କଲି, ନିଜେ ବି ଜମ୍ପର ମାରିଲି। ଆଉ ପିଲାଙ୍କ ସ୍କିମାଟିକ୍ ପାଇଁ ନିହାତି ଗୋଟେ ଲାପଟପ୍ ଆଉ ମାଇକ୍ରୋସ୍କୋପ ନିହାତି ଦରକାର।
ନିହାତି ଦରକାର।
ଆଉ ବର୍ନିଓ ନିହାତି ଦରକାର। ମୁଁ ଜାଣିପାରିଥିଲି 5 ଭୋଲ୍ଟ ମିଳୁନି ଜାଣିପାରୁଛି, କିନ୍ତୁ ମୋ ପାଖରେ ସ୍କିମାଟିକ୍ ନଥିଲା, ମୋ ଲାପଟପ୍ ବି ନଥିଲା ଆଉ ମାଇକ୍ରୋସ୍କୋପ ନଥିଲା ସେଥିପାଇଁ।
ବର୍ନିଓ ନିହାତି। ମାଇକ୍ରୋସ୍କୋପ ନଥିଲା। ଆଉ ଫିର୍ ବି ଯେତେବେଳେ ଆସୁଛନ୍ତି, ଆଉ ମନରେ ବି ଯେହେତୁ ଟିକେ ଡର ଥିବ ଯେ ଏତେ କଷ୍ଟମର ଆଗରେ କାମ କଲା ବେଳକୁ, ଆଉ ଫିର୍ ବି ଏଇଭଳିଆ ଯେତେବେଳେ ଫିଲ୍ଡରେ କାମ କରିବ ମନେକେ ଡର ଛାଡ଼ିବ। ଯେହେତୁ ଜଣେ ଫ୍ରେସର ପିଲା ଡର ତ ରହିବ, କାହିଁକିନା ଆମେ କଷ୍ଟମର ଫୋନ୍ କାମ କରିବା, ଏଠି କ'ଣ ଆମେ ନିଜ ଫୋନ୍ କାମ କରୁଥିଲେ। ତ ଯେତେବେଳେ ବି ଆମେ ଷ୍ଟାର୍ଟଅପ୍ କରିବାକୁ ପଡ଼ିବ, ମେନ୍ ଜିନିଷ ସବୁ ପିଲାଙ୍କର ଥାଏ କି ମୁଁ ଗୋଟେ ଦୋକାନରେ ରହିବି, କିନ୍ତୁ ଦୋକାନରେ ରହିଲେ କିଛି ବି ଲାଭ ହେବନି, ସେମାନେ ଦେବେନି କାମ କରିବାକୁ। ସେଇ 6 ମାସ ଏବେ ଆମର ଭାଇ ଷ୍ଟାର୍ଟ କରିଦେଲେ ଡର ତାଙ୍କର ଛାଡ଼ିଯିବ, 2 ମାସ 3 ମାସ ପରେ ଲାଇନ୍ ଉପରକୁ ପଳେଇ ଆସିବ, ଆରାମସେ କାମ କରିବେ। ଯେକୌଣସି ଫ୍ରେସର ପିଲାକୁ ଆମକୁ ଗୋଟେ ମାସ ପର୍ଯ୍ୟନ୍ତ ସପୋର୍ଟ ଦେବାକୁ ପଡ଼ିବ, କାହିଁକିନା ସେ ଯେତେବେଳେ ଦୋକାନ ଷ୍ଟାର୍ଟ କଲା, କାହିଁକି ଆମେ 6 ମାସ କାହିଁକି କେଉଁ ଦୋକାନରେ ବିତେଇବା, କାହିଁକି ଆମେ ନିଜେ ଷ୍ଟାର୍ଟଅପ୍ ନ କରିବା? ତ ମେନ୍ ଜିନିଷ ହେଲା ୟାର ଚାର୍ଜିଂ ପ୍ରୋବ୍ଲେମ୍ ଥିଲା, ଆଉ ଏଇ ଫୋନ୍ଟା ଥିଲା ଚାର୍ଜିଂ ପ୍ରୋବ୍ଲେମ୍ ଥିଲା ଏଇଟା। ଆଉ ଆମେ FRP, ଏଇଟା ଆମେ FRP ବି କାଟିଲେ, ଚାର୍ଜିଂ ହେଉନଥିଲା, ଚାର୍ଜିଂ କଲେ। ଆଉ ଗୋଟେ ଛୋଟ ଫୋନ୍ଟେ ଆଣିଥିଲେ ଯେଉଁଟାକି ଆମର ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା। ତ ମେନ୍ ଜିନିଷ ହେଉଛି ସପୋର୍ଟ ମିଳୁଛି ନା ନାହିଁ?
ଆଜ୍ଞା, ନିଶ୍ଚିତ ବହୁତ ସପୋର୍ଟ ମିଳୁଛି। ମୋତେ ଭଲ ଲାଗିଲା ବି ଆସିକି, ଏତେ ବାଟରୁ ଆସିଥିଲି, ମୁଁ ଭାବିଲି ହବ କି ନ ହବ, କିନ୍ତୁ ସାର୍ଙ୍କ ସପୋର୍ଟ ମିଳିଲା, ଟୁଲୁ ସାର୍ଙ୍କ ଆଉ ସାର୍ଙ୍କ ବି ସପୋର୍ଟ ମିଳିଲା, ପବିତ୍ର ସାର୍ଙ୍କ ମିଳିଲା।
ହଁ ହଁ
ବହୁତ ସବୁ କାମ ହେଇଗଲା ମୋର ଆରାମସେ, ଜାଣି ବି ପାରିଲି କି ଶିଖି
ବାକି କେନ୍ଦ୍ରାପଡ଼ାରେ ଭାଇ ଏବେ ଯିବେ, ରାତିରେ ଯିବେ। ଆଉ ତ ସପୋର୍ଟ ମିଳୁଛି ଏଠି?
ହଁ, ନିଶ୍ଚିତ ସପୋର୍ଟ। ମୁଁ ସବୁ ପିଲାଙ୍କୁ କହୁଛି ଯେ ଏଠି ଆମ ଟ୍ରେନିଂ ନିଅନ୍ତୁ, ସାର୍ଙ୍କର ବ୍ୟାକ୍ ସପୋର୍ଟ ବହୁତ ଅଛି। ଫୋନ୍ କଲେ ବି ସାର୍ ଫୋନ୍ ଉଠାଉଛନ୍ତି, ଯେତେବେଳେ ମୁଁ ଫୋନ୍ କରୁଛି ଫୋନ୍ ଉଠେଇଛନ୍ତି। ତିନି ଜଣ ସାର୍ ଭିତରୁ ସମସ୍ତଙ୍କୁ ଫୋନ୍ କରୁଛି, ଫୋନ୍ରେ କହୁଛନ୍ତି। ଯଦି ବି ନ ହେଇପାରୁଛି, ଟୋଟାଲ ସାର୍ଙ୍କ ପାଖକୁ ଆସିଲେ ଏଠି ବ୍ୟାକ୍ ଆରାମସେ କରିକି ନିଜେ ବି ଶିଖିପାରିବେ।
ଧରିକି ପଳେଇ ଆସିବେ। କାହିଁକି ନା ହଁ, କାହିଁକି ନା ଆମେ ବି କେତେବେଳେ ଫ୍ରେସର ଥିଲୁ, ଆମେ ବି କେତେବେଳେ କାମ କରୁଥିଲୁ। ଯଦି ଆମେ ସେଇ ଜିନିଷଟା ଆମେ ବୁଝିପାରିବୁନି, ତାହେଲେ କ'ଣ ହେବ? ଗୋଟେ ପିଲା କେତେ କଷ୍ଟ କରିକି ଆସିଛି। ତ ମେନ୍ ଜିନିଷ ହେଉଛି ସପୋର୍ଟ ମିଳିବା କଥା। Thank you. ଆମର ଭାଇ ଆସିଥିଲେ, କେନ୍ଦ୍ରାପଡ଼ାରୁ ଆସିଥିଲେ ଆଉ ଗୋଟେ ଭରସା କରିକି ଆସିଥିଲେ। ବୋଧ ହୁଏ ଆମେ ତାଙ୍କୁ ଠିକ୍ ସେ ସାର୍ଟିଫାଏଡ଼ କରିପାରିଛୁ। ବାକି ସେ ତ ପୂର୍ବ ବ୍ୟାଚ୍ରେ ଥିଲେ, ଆମର ତ ଏଠି ରହୁଛନ୍ତି, ସେ ବ୍ୟାଚ୍ ପିଲା ବି ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ଥରେ ଅସୁବିଧା ହେଲେ ବ୍ୟାକଅପ୍ ପାଇଁ ଆସିପାରିବେ। Thank you. ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କୁ କ'ଣ କହିବେ?
ନିଶ୍ଚିନ୍ତ ଏଠିକି ଆସନ୍ତୁ, ମାସକ ଟ୍ରେନିଂ ଦିଆହେଉଛି, ବଢ଼ିଆ ବଢ଼ିଆ ଟ୍ରେନିଂ ଦିଆହେଉଛି, ବ୍ୟାକ୍ ସପୋର୍ଟ ମିଳୁଛି। ମୋର ରିକ୍ୱେଷ୍ଟ, ଯେଠିକି ଯିଏ ଆସିବ ନିଶ୍ଚିନ୍ତ କାମ ଶିଖିପାରିବ ଆଉ ବ୍ୟାକ୍ ସପୋର୍ଟ ମିଳିବ, କିଛି ଟେନସନ୍ ନାହିଁ, କାମରେ କିଛି ଟେନସନ୍ ନାହିଁ। ବ୍ୟାକ୍ ସପୋର୍ଟ ମିଳିଲେ ଆମର କାମ ଆରାମସେ ହେବ।
ଠିକ୍ ଅଛି ଭାଇ, thank you. ଆମର କାମ କରନ୍ତୁ। ଆଉ ଠିକ୍ ଅଛି, ଦୋକାନ ଆଡ୍ରେସ୍ ବି କହିଦେଲେ, କେଉଁଠି ଦୋକାନ କହିଲେ?
କେନ୍ଦ୍ରାପଡ଼ା ଛତା।
ଠିକ୍ ଅଛି, thank you.